ଛପର ଉଡ଼େଇ ନେଲା ବାତ୍ୟା। ଖୋଲା ଆକାଶ ତଳେ ଚାଲିଛି ଶିକ୍ଷା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ପଟେ ଟିଣ ଛପର ଅଛି, ଆଉ ଗୋଟିଏ ପୁରା ଖୋଲା। ଏଇ ଦରଭଙ୍ଗା ଘରେ ପିଲା ବସିଛନ୍ତି, ଶିକ୍ଷୟିତ୍ରୀ ପଢ଼ାଉଛନ୍ତି ପାଠ। ଶିକ୍ଷାର ଏ ଅଭାବନୀୟ ଦୃଶ୍ୟ ହେଉଛି ନରସିଂହପୁର ବ୍ଲକ ଜନ୍ତାରିଆ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟର। ବାତ୍ୟାରେ ଟିଣ ଛପର ଉଡ଼ିଯିବା ପରେ 2 ବର୍ଷରୁ ଅଧିକ ସମୟ ହେଲାଣି ଏମିତି ଯନ୍ତ୍ରଣା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଖରା, ବର୍ଷା, ଶୀତ ସହି ଖୋଲା ଆକାଶ ତଳେ ନିଜ ଭବିଷ୍ୟତ ଗଢୁଛନ୍ତି।
ସରକାରଙ୍କର କାରଣ ପଞ୍ଚାୟତକୁ ପଇସା ଆସିଥିଲା ତ କେତେ ଦିନ ହେଲାଣି ଆସିଲାଣି, କିଛି କାମ ଆରମ୍ଭ କରିନାହାନ୍ତି। ସେଇଥିଲାଗି ବସିବା ପାଇଁ ଆମେ ବହୁତ ଅସୁବିଧା ହେଉଛି। ପିଲାମାନେ ସେଇଥିପାଇଁ ଖୋଲାରେ ବସିକି ପଢ଼ୁଛୁ ଆଉ।
ଆମେ ତ କହିଲୁଣୁ କେତେଥର, କାମ ଆସିଛି, ସେ କହିଲେ ହେଇଯିବ କାମ ଏବେ। ପ୍ରଥମରୁ ପଞ୍ଚମ ଯାଏଁ।
କେତେ ଜଣ ଶିକ୍ଷକ ଅଛନ୍ତି?
2 ଜଣ ଶିକ୍ଷକ ଅଛନ୍ତି।
ଏଇ ଯୋଉ ଦେଖୁଛନ୍ତି, ଯୋଉଭଳି ଖୋଲା ମେଲା ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି, ସୁରକ୍ଷିତ ଅଛନ୍ତି ପିଲାମାନେ?
ନାଇଁ, ଅସୁରକ୍ଷିତ, ସୁରକ୍ଷିତ ନୁହେଁ।
1978ରେ ସ୍ଥାପିତ ହୋଇଥିବା ଏହି ପ୍ରାଥମିକ ବିଦ୍ୟାଳୟର ଚାରିପଟେ ପାଚେରୀ ନାହିଁ। ମଦ୍ୟପମାନେ ଆଡ୍ଡା ଜମାଉଛନ୍ତି, ବୁଲା ଗାଈ ଗୋରୁ ପଶୁଛନ୍ତି। ଦୁଃଖ ସେତିକିରେ ସରିନି, ପାନୀୟ ଜଳର ବି ସୁବିଧା ନାହିଁ। ପାଣି ପିଇବାକୁ ଛାତ୍ରଛାତ୍ରୀ ଘରକୁ ଆସୁଛନ୍ତି, ଶୌଚାଳୟ ବି ନାହିଁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବାକୁ ଅଛନ୍ତି 2 ଜଣ ଶିକ୍ଷୟିତ୍ରୀ। ଗାଁ ଲୋକ ଏ ନେଇ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଆପଣମାନଙ୍କ ସାମ୍ନାରେ। ପିଲା ଯନ୍ତ୍ରଣାରେ, ପ୍ରଶାସନ ନିଘୋଡ଼ ନିଦ୍ରାରେ।
ସ୍କୁଲରେ ପାଣିର ବ୍ୟବସ୍ଥା ସୁରକ୍ଷିତ କିଛି ନାହିଁ କି ଟିଣ ଉଡ଼ି ନେଇଛି, ସେ ବି ସେ ବସି ପାରୁନାହାନ୍ତି। ସେ ଘର ଏତେ ଭଙ୍ଗା ଯେ ଚୋର ମଧ୍ୟ 2 ପକେଟ ଚାଉଳ ନେଇଯାଇସିନି, ସେ ପିଲାଙ୍କ ଖାଦ୍ୟ ଏଥିରେ ରହୁନି।
ଆମ ନିର୍ବାଚନ ମଣ୍ଡଳୀରେ ଏଭଳି ବିଦ୍ୟାଳୟ ଅଛି, ଦେଖିକି ମଧ୍ୟ କଷ୍ଟ ଲାଗୁଛି ଯେ ଦୀର୍ଘ ବର୍ଷ ଧରି ତାର ଛପର ଉଡ଼ିଯାଇଛି ଏବଂ ତାର କାର୍ଯ୍ୟକ୍ରମ କରିବା ପାଇଁ 4,28,000 ଟଙ୍କାର ଅନୁଦାନ ଦିଆଯାଇଛି। ସେଦିନ ପାଣିର ମଧ୍ୟ ଦୁରାବସ୍ଥା, ପାଣି ପିଇବାକୁ ନଥିଲା। ସେଠି ମୁଁ ଯାଇକି ତୁରନ୍ତ ଯାଇକି ପହଞ୍ଚିକି ସେ ଯେଉଁ ନଳକୂଅକୁ ଯାହା ଯାହା ଆବଶ୍ୟକ ଥିଲା RWSS ଯାଇକି ତାକୁ ସଠିକ୍ କରିଦେଇଛି, ଠିକ୍ କରିଦେଇଛି।
ସରକାର ଶିକ୍ଷା ଭିତ୍ତିଭୂମି ସଜାଡ଼ିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ବିଦ୍ୟାଳୟର ଏ ପରିସ୍ଥିତି ପଚାରୁଛି, ଅଭିଯୋଗ ପରେ ବି କାହିଁକି ଚୁପ୍ ଶିକ୍ଷା ବିଭାଗ? କେଉଁଆଡ଼େ ଯାଉଛି ସରକାରୀ ଟଙ୍କା? କିଏ କରୁଛି ବାଟମାରଣା? ତୁରନ୍ତ ଜନ୍ତାରିଆ ପ୍ରାଥମିକ ବିଦ୍ୟାଳୟ ସ୍ଥିତି ସୁଧାରିବା ଦିଗରେ ପଦକ୍ଷେପ ନ ନେଲେ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ଗାଁ ଲୋକେ। କଟକ ଜିଲ୍ଲା ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।